ହ୍ୟାଲୋ ଫ୍ରେଣ୍ଡ, ଏଠି ଆପଣଙ୍କୁ ମୋର ମୋବାଇଲ ସ୍କ୍ରିନ୍ ଦେଖାଯାଉଥିବ। ଗୋଟେ ମିନିଟ୍ର ସିରିଜ୍ ଚାଲିଛି, ଇଣ୍ଟ୍ରୋଡକ୍ସନ୍ ଦେବିନି, ଆମେ ଡାଇରେକ୍ଟ କଥା ହେବା ଯେ ଆପଣ ଫେସବୁକ୍ରେ ନିଜର ଆକାଉଣ୍ଟକୁ କେମିତି ଡିଲିଟ୍ କରିପାରିବେ। ବହୁତ ସହଜ ସହଜ ପ୍ରୋସେସ୍ ଗୋଟେ ମିନିଟ୍ରେ ବତେଇବା ପାଇଁ ପୁରା ଚେଷ୍ଟା କରିବି। ଯେମିତିକି ମୁଁ ଗୋଟେ ମିନିଟ୍ ଥମ୍ବନେଲ୍ରେ ଲେଖିଛି। ଫେସବୁକ୍ ଆପ୍ ଓପନ୍ କରିବି। ଉପରେ ଦେଖିବେ ପ୍ରୋଫାଇଲ୍ ଆଇକନ୍ ଅଛି, ଏଠି କ୍ଲିକ୍ କରିବି। ସେଟିଂ ଅପସନ୍ରେ କ୍ଲିକ୍ କରିବି। ତାପରେ ଏଠି ଅପସନ୍ ଅଛି ଆକାଉଣ୍ଟ ସେଣ୍ଟର, ସିଲେକ୍ଟ କରିନେବି। ତଳେ ଅପସନ୍ ଅଛି ପର୍ସନାଲ୍ ଡିଟେଲ୍ସ, ସିଲେକ୍ଟ କରିବି। Account ownership and control select କରିନେବି। ତଳେ ଅପସନ୍ ଅଛି ଡିଆକ୍ଟିଭେସନ୍ ଅର୍ ଡିଲେସନ୍, ସିଲେକ୍ଟ କରିବି। ପ୍ରୋଫାଇଲ୍ ସିଲେକ୍ଟ କରିବି। ତାପରେ ଏଠି ଦେଖିବେ ଅପସନ୍ ଅଛି ଡିଆକ୍ଟିଭେଟ୍ ଆକାଉଣ୍ଟ। ଯଦି ଆପଣ କିଛି ଦିନ ପାଇଁ ଡିଆକ୍ଟିଭେଟ୍ କରିବା ପାଇଁ ଚାହୁଁଥିବେ, ଡିଆକ୍ଟିଭେଟ୍ କରିପାରିବେ। ଯଦି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଥିବେ, ତଳେ ଅପସନ୍ ଅଛି "Deleting your account is permanent", ଏହି ଅପସନ୍ ସିଲେକ୍ଟ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯଦି ଫେସବୁକ୍ରେ ପେଜ୍ ଅଛି, ପେଜ୍ ମଧ୍ୟ ଡିଲିଟ୍ ହେଇଯିବ। ତଳକୁ ଆସିବେ, କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଇଏ ଆପଣଙ୍କୁ ରିଜନ୍ ପଚାରିବ, ଯେକୌଣସି କାରଣ ଆପଣ ସିଲେକ୍ଟ କରିନେବେ। କଣ୍ଟିନ୍ୟୁରେ କ୍ଲିକ୍ କରିବେ। ପୁଣି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତଳକୁ ଆସିବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କ ପାସୱାର୍ଡ଼ ପଚାରିବ, ନିଜ ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ ଏଠି ଏଣ୍ଟର କରିନେବେ। କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ଯେମିତି ଆପଣ ଦେଖିପାରୁଛନ୍ତି, କନଫର୍ମ ପରମାନେଣ୍ଟ ଆକାଉଣ୍ଟ ଡିଲେସନ୍, ତଳେ ଅପସନ୍ ଅଛି ଡିଲେଟ୍ ଆକାଉଣ୍ଟ। ଡିଲେଟ୍ ଆକାଉଣ୍ଟରେ କ୍ଲିକ୍ କରିବେ, ଆପଣଙ୍କ ଫେସବୁକ୍ ଆକାଉଣ୍ଟ ପରମାନେଣ୍ଟ ଡିଲେଟ୍ ହେଇଯିବ। କିନ୍ତୁ ମନେ ରଖନ୍ତୁ, ଯେମିତି ଆପଣ ଦେଖିପାରୁଛନ୍ତି, ଆଫ୍ଟର 30 ଡେଜ୍, ମାନେ 30 ଦିନ ପରେ ପରମାନେଣ୍ଟ ଡିଲେଟ୍ ହେଇଯିବ। ତ ମଝିରେ ଆଉ ଲଗ୍ଇନ୍ କରିବେନି। ତ ମୁଁ ଆପଣଙ୍କୁ ପ୍ରୋସେସ୍ ଜଣେଇଦେଲି କେମିତି ଆପଣ ନିଜର ଫେସବୁକ୍ ଆକାଉଣ୍ଟ ପରମାନେଣ୍ଟ ଡିଲେଟ୍ କରିନେଇପାରିବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।